ବିଦ୍ରୋହୀ ବାରୁଦ ଗଦାରେ ବିଜେଡି। ନେତାଙ୍କ ଟିକେଟ କାଟିବା ପରେ ଏବେ ତାତିଲେଣି କର୍ମୀ। ସାମୂହିକ ଇସ୍ତଫା ପାଇଁ ଦେଲେଣି ଚେତାବନୀ। ଆଉ କେଉଁଠି ଲମ୍ବା ସମୟ ଧରି ଟିକେଟ ଝୁଲାଇ ରଖିବାରୁ ତେଜିଲାଣି ଅସନ୍ତୋଷ। ନିମାପଡ଼ାରୁ ସମୀର ଦାସଙ୍କ ଟିକେଟ କାଟିବା ପରେ ନିମାପଡ଼ାର ଏକ ମଣ୍ଡପରେ ଏକାଠି ହୋଇଥିଲେ ସମର୍ଥକ। ନିମାପଡ଼ାରୁ ସମୀରଙ୍କ ବଦଳରେ ଦିଲୀପ ନାୟକଙ୍କ ଟିକେଟକୁ ଜୋରଦାର ବିରୋଧ କରିଥିଲେ ସମୀରଙ୍କ ଗୋଷ୍ଠୀ। ଆଉ କର୍ମୀଙ୍କୁ ସମ୍ବୋଧନ କରୁ କରୁ କାନ୍ଦି ପକାଇଲେ ସମୀର। ଯଦି ଦଳ ନିଷ୍ପତ୍ତିର ପୁନର୍ବିଚାର ନ କରେ, ତାହେଲେ ସାମୂହିକ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି ସମୀରଙ୍କ ଗୋଷ୍ଠୀ। ଏପରିକି ଶନିବାର 30,000ରୁ ଅଧିକ କର୍ମୀ ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରିବାକୁ ମଧ୍ୟ ପ୍ରସ୍ତୁତ ହେଲେଣି ସମୀରଙ୍କ ସମର୍ଥକ। ଅନ୍ୟପଟେ ଟିକେଟ କଟିଥିବା ଚିତ୍ରକୋଣ୍ଡାର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଏବଂ କୁଚିଣ୍ଡାର କିଶୋର ନାୟକଙ୍କ ଗୋଷ୍ଠୀରେ ମଧ୍ୟ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଯଦିଓ ଗଣମାଧ୍ୟମ ସାମ୍ନାରେ କୌଣସି ମନ୍ତବ୍ୟ ରଖିନାହାନ୍ତି, ତେବେ ଭିତରେ ଭିତରେ ଉଭୟଙ୍କ ଗୋଷ୍ଠୀ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ନାରାଜ। ଅନ୍ୟପଟେ ଏବେ ବି ଅନେକ ହେଭିୱେଟ୍ଙ୍କ ଟିକେଟ ଝୁଲାଇ ରଖିଛି ଦଳ, ଯାହାକୁ ନେଇ ଉଭୟ ନେତା ଓ ତାଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ବି ତେଜିଲାଣି। ଯେମିତି ଖୋର୍ଦ୍ଧା ଆସନରେ ଏଯାଏଁ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ। ଚର୍ଚ୍ଚା ହେଉଛି ଏଠୁ ନୂଆ ମୁହଁ ଦେଇପାରେ ଦଳ। କୁହାଯାଉଛି ରାଜେନ୍ଦ୍ର ସାହୁଙ୍କୁ ଏଠାରୁ ପ୍ରାର୍ଥୀ କରିପାରେ ଦଳ। କିନ୍ତୁ ଛାଡ଼ିବାକୁ ନାରାଜ ଏବେର ବିଧାୟକ ଜିତୁ ମିତ୍ର। ତାଙ୍କ କହିବା କଥା, ଅନେକ ଆସନରେ ବିଧାୟକ ରିପିଟ୍ ହୋଇଥିବାରୁ ଦଳ ତାଙ୍କୁ ଟିକେଟ ଦେଉ। ସେହିଭଳି ବଡ଼ଚଣାର ବରିଷ୍ଠ ନେତା ଅମର ଶତପଥୀଙ୍କ ଟିକେଟ ଝୁଲାଇ ରଖିଛି ଦଳ। ଏମିତିକି ଟିକେଟ ଲବିରେ ଅମର ବାରମ୍ବାର ଶକ୍ତି ପ୍ରଦର୍ଶନ କରିଥିଲେ ମଧ୍ୟ ନିକଟରେ ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜ ମହାପାତ୍ରଙ୍କୁ କଂଗ୍ରେସରୁ ଆଣି ବିଜେଡ଼ିରେ ସାମିଲ କରାଯାଇଛି। ତେଣୁ ତାଙ୍କ ଟିକେଟ ଆଶା ବି କ୍ଷୀଣ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଅମରଙ୍କ ସମର୍ଥକମାନେ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ପୁରୀ ଆସନରୁ ଆଶାୟୀ ଥିବା ସୁବାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପଠାଇଛି ଦଳ। ଆଉ ଏଠାରୁ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି। କିନ୍ତୁ ରାଜ୍ୟସଭା ଯିବା ପରେ ବି ସୁବାଶିଷଙ୍କ କର୍ମୀ ସୁନୀଲଙ୍କୁ ସହଯୋଗ କରୁନଥିବା ଦେଖାଯାଇଛି। ସେପଟେ ବ୍ରହ୍ମଗିରି ଓ ସତ୍ୟବାଦୀରେ ପରିସ୍ଥିତି ଭୟଙ୍କର। ଏଥର ଆସନ ଅଦଳବଦଳ କରି ବ୍ରହ୍ମଗିରିରୁ ଉମା ସାମନ୍ତରାୟ ଓ ସତ୍ୟବାଦୀରୁ ସଞ୍ଜୟ ଦାସବର୍ମାଙ୍କୁ ପ୍ରାର୍ଥୀ କରିଛି ଦଳ। ହେଲେ ଉପରକୁ ଠିକ୍ଠାକ୍ ଲାଗୁଥିଲେ ବି ଉଭୟ ଗୋଷ୍ଠୀ ଭିତରେ ଭିତରେ ପରସ୍ପରର ଚେର କାଟୁଛନ୍ତି। ସେପଟେ ବାରବାଟୀ କଟକରୁ ଆଶାୟୀ ଥିବା ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ରାଜ୍ୟସଭା ପଠାଇଛି ଦଳ। ହେଲେ ଏଠି ଦେବାଶିଷ ଓ ମେୟର ସୁବାସ ସିଂଙ୍କ ମଧ୍ୟରେ କନ୍ଦଳ ଲାଗି ରହିଛି। ଉଭୟ ଦଳୀୟ ପ୍ରାର୍ଥୀଙ୍କୁ ନେଇ ସଭା ସମିତି କରୁଛନ୍ତି, ହେଲେ ଅଲଗା ଅଲଗା। ଦେବାଶିଷଙ୍କ ସଭାକୁ ସୁବାସ କି ସୁବାସଙ୍କ ସଭାକୁ ଦେବାଶିଷ ଯାଉନାହାନ୍ତି, ଯାହା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କାଳ ହେବ ବୋଲି କୁହାଯାଉଛି। ସବୁ ସ୍ଥାନରେ ବିଜେଡ଼ିର ମାଳମାଳ ବିଦ୍ରୋହୀ ବାହାରୁଥିବା ବେଳେ ଆଗକୁ ବହୁ ସ୍ଥାନରେ ଧାମନଗର ଉପନିର୍ବାଚନ ସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ଧାମନଗର ଉପନିର୍ବାଚନରେ ରାଜେନ୍ଦ୍ର ଦାସ ବିଦ୍ରୋହ କରିବାରୁ ଦଳ ସେଠାରେ ପରାଜିତ ହୋଇଥିଲା। ସେହିଭଳି ଯଦି ଆଗକୁ ଏକାଧିକ ନିର୍ବାଚନ ମଣ୍ଡଳୀରେ ବିଦ୍ରୋହୀ ବାହାରନ୍ତି, ତାହେଲେ କେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।